କମିଛି ପାଣି, କମିନି ଦୁର୍ଦ୍ଦଶା। ଖୋଲା ଆକାଶ ତଳେ ବନ୍ୟା ବିପନ୍ନ। ପାଣିରେ ବୋହିଗଲା ପିଲାଙ୍କ ଭବିଷ୍ୟତ। କ୍ୟାମ୍ପରେ ଦୁଃଖ ବଖାଣିଲେ ପୀଡ଼ିତ। ଯମୁନା ଦେଇଗଲା ଦୁଃଖ, ଉଜାଡିଦେଲା ହସଖୁସିର ସଂସାର। କାହା ଘରେ ପାଣି ପଶିଲା, ଆଉ କେଉଁଠି ବୁଡ଼ିଗଲା ରାସ୍ତା। ଏହାରି ଭିତରେ ଶହ ଶହ ପରିବାର ବାସହରା। ଏକମାତ୍ର ସାହା ଭରସା ସରକାରୀ କ୍ୟାମ୍ପ। ଏଠାରେ ପ୍ରପୀଡ଼ିତଙ୍କୁ ମୁଣ୍ଡ ଗୁଞ୍ଜିବାକୁ ମିଳିଛି ସାହାରା। କିନ୍ତୁ ଏହି ବନ୍ୟାରେ ଥମିଯାଇଛି ତାଙ୍କ ଜୀବନ ଜୀବିକା। ଆଖି ଆଗରେ ଧୂଆଁ ଧୂଆଁ ଦେଖାଯାଉଛି ଭବିଷ୍ୟତ। ରାଜଧାନୀର ବିଭିନ୍ନ ସ୍ଥାନରେ ହୋଇଥିବା ସରକାରୀ କ୍ୟାମ୍ପରେ ନଜର ଆସିଛି ଏମିତି କରୁଣ କାହାଣୀ। ଭାସିଗଲା ଆମ ପିଲାଙ୍କ ଭବିଷ୍ୟତ। କେମିତି ପାଠ ପଢ଼ିବେ ପିଲା? କିଏ କହୁଛି ବହି ମିଳିବ ତ ଆଉ କିଏ କହୁଛି ମିଳିବନି। ଏମିତି ଦୋଛକିରେ ଏବେ ବନ୍ୟା ପ୍ରପୀଡ଼ିତ ନିଜ ମୁହଁରେ ବଖାଣୁଛନ୍ତି ନିଜର କଷ୍ଟ। କେବଳ ପିଲାଙ୍କ ଭବିଷ୍ୟତ ଉଜୁଡ଼ିନି ତ ଅନେକଙ୍କର ଜୀବନଯାକର ପୁଞ୍ଜି ଭାସି ଯାଇଛି। କେବଳ ଯାହା ବର୍ତ୍ତି ଯାଇଛି ଜୀବନ। ଅନେକଙ୍କର ଲକ୍ଷ ଲକ୍ଷ ଟଙ୍କାର ଫସଲ ବି ହୋଇଯାଇଛି ନଷ୍ଟ। ଏବେ କହିବେ କାହାକୁ?
स्कूल ये पॉकेट फोर में पढ़ रहे हैं, यानी कई जगह पढ़ रहे हैं बालक। सब बच्चों की किताब डूब गई, किताब नहीं मिलेंगी। कोई कोई कह रहा है कि किताबें मिलेंगी, कोई नहीं कह रहा है नहीं मिलेंगी। नुकसान तो बहुत ज़्यादा हुआ है। किसी को ला पाया, किसी को नहीं ले पाया, किसी को चम्मच भी नहीं ले पाई, यही कपड़ा पहने चला आया। ट्रैक्टर ट्राली भी बह गए, बहुत से बह गए, भैंस भी मर गई, गाय भी मर गई, झुग्गी भी चली गई, अपने प्राण बचा के चले आए।
बहुत बड़ा नुकसान हुआ, कम से कम हमारे लिए 70-80 हज़ार रुपए का नुकसान हुआ है। फसल सब मारी गई, उसमें जा समझ लो कि कम से कम 20-30-40 हज़ार रुपए का तो बीज था, वो मारा गया, जुताई मारी गई। और यहाँ भी सुविधा सही है, खाने पीने की हर बात की कोई परेशानी नहीं है।
राशन वगैरह मिल रहा है?
हाँ, राशन भी मिल रहा है, मगर दवाएं ऐसा है जो दवाएं मांगते हैं वो दवाएं नहीं देते हैं, वो गोली फोली दे के बहका देते हैं।
ସେପଟେ କ୍ୟାମ୍ପରେ ଠିକ୍ ଭାବେ ରିଲିଫ୍ ମିଳୁନଥିବା ଅଭିଯୋଗ କରିଛନ୍ତି ବିପନ୍ନ। ଯାହାର ଯାହା ଦୟା ହେଉଛି ଦେଇ ଚାଲି ଯାଉଛନ୍ତି, କିନ୍ତୁ ସରକାରୀ ସହାୟତା ମିଳୁନଥିବା କହିଛନ୍ତି ଲୋକେ। ଦୁଇ ଓଳି ଦୁଇ ମୁଠେ ଖାଇବା ଗଣ୍ଡେ ମିଳିବା ବି କଷ୍ଟକର। ଆଗକୁ କ'ଣ କରିବେ, କେମିତି ବଞ୍ଚିବେ, ତାହା ଭାବି ଭାବି ଆଖିରୁ ହଜିଗଲାଣି ନିଦ। କେବଳ ମୁଣ୍ଡରେ ହାତ ଦେଇ ବସିବା ସାର।
खाना पीना जो आते हैं बांटते हैं वही मिला है। आप सरकारी तरफ से सबका कोई राशन मिला है सूखा, हमका भी कुछ नहीं मिली, तिरपाल भी नहीं मिली।
सरकारी तरफ से कुछ नहीं मिला?
नहीं।
ये टेंट जो मिली है, ये टेंट?
नहीं, टेंट उंट नहीं मिला हुआ है।
ବନ୍ୟା ଦୋହଲାଇ ଦେଇଛି ରାଜଧାନୀବାସୀଙ୍କ ମେରୁଦଣ୍ଡ। କେବଳ ବସ୍ତି ନୁହେଁ, ସହରିଆଙ୍କ ବି ଭାଙ୍ଗି ଦେଇଛି ଅଣ୍ଟା। ଏବେ ବି ଅନେକଙ୍କ ଘରୁ ପାଣି କମିଛି ସତ, କିନ୍ତୁ ମାଟି କାଦୁଅରେ ସରସର ଘର ସଜାଡ଼ିବାରେ ଲାଗିଛନ୍ତି ଲୋକେ। ଅନେକ ଦଶନ୍ଧି ଧରି ଏମିତି ବନ୍ୟା ଦେଖିନଥିଲେ ଦିଲ୍ଲୀବାସୀ। ଏବେ ଏମାନଙ୍କ ଉପରେ ଦାଉ ସାଧିଛି ପ୍ରକୃତି। Bureau report, Pramay news 7 digital.